ଓଡ଼ିଆ ନବବର୍ଷରେ ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରିବେ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଏହା କାମନା କରୁଛି। ଆଜି ଭଳିଆ ଏକ ଶୁଭ ଦିନ, ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷରେ ମୁଁ ଓଡ଼ିଶାର 4 କୋଟି ବାସୀମାନଙ୍କୁ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଏବଂ ଓଡ଼ିଶା ବାହାରେ ରହୁଛନ୍ତି, ପୃଥିବୀର ଯେକୌଣସି କୋଣରେ ରୁହନ୍ତୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ପବିତ୍ର ଦିନରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କ ସମୃଦ୍ଧି ହେଉ ଏବଂ ଓଡ଼ିଆ ଜାତିର ମାନ ସମ୍ମାନ କେମିତି ବନି ରହୁ, ଏହା ମୁଁ ଆହ୍ୱାନ କରିବି। ଏବଂ ମୁଁ ଆଶାବାଦୀ ଯେ ଓଡ଼ିଆ ନବବର୍ଷରେ ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରିବେ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଏହା କାମନା କରୁଛି। ଖୁବ୍ ଭଲ କରିଥିଲେ। ସେ ଜଣେ ପିପୁଲ୍ସ ଚିଫ୍ ମିନିଷ୍ଟର, ସେ ଜଣେ ଏଇ ମାଟିର ପୁଅ। ସେ ଯେତେବେଳେ ଏଇ ମାଟିରେ ବଢ଼ିକିରି ଆସି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଲିଡରସିପ୍ ଦେଖେଇଛନ୍ତି। ସେ କହିଛନ୍ତି ଯେ ଇଂରାଜୀ ନବବର୍ଷଟା ଆମ ନବବର୍ଷ ନୁହଁ, ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଇଂରାଜୀ ନବବର୍ଷଟା ଆମେ ପାଳନ କରୁଛେ ଯେବେଠୁ ଇଂରେଜମାନେ ଭାରତବର୍ଷକୁ ଆସିଲେ। ତେଣୁ ସମୟ ଆସିଗଲାଣି ଯେ ଆମ ନିଜ ପରମ୍ପରା, ନିଜ ଶୁଭ ଦିବସ ଆମେ ପାଳନ କରିବା। ତେଣୁ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଏଇଟା ସ୍ୱାଗତଯୋଗ୍ୟ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହା ସବୁ କ୍ଷେତ୍ରରେ ହେବା କଥା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।